ନିଶ୍ଚିତ ଭାବରେ ବିଜେପିର ଏକ ଜିଲ୍ଲାସ୍ତରୀୟ ଟିମ୍ ଆଜି ପୋଲିସ କମିଶନରକୁ ଭେଟିଛନ୍ତି ଏବଂ ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନାଙ୍କ ବେଲ୍କୁ ଖାରଜ କରୁଛନ୍ତି ମାନ୍ୟବର କୋର୍ଟ, ଆଉ ତାରି ଭିତରେ ଆଉ ଜଣେ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କର ସ୍ୱାମୀ। ତେବେ ତାଙ୍କୁ କାହିଁକି ତଦନ୍ତର ପରିସରଭୁକ୍ତ କରାଯାଉ ନାହିଁ, କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯାଉ ନାହିଁ? ଅନେକ ପ୍ରଶ୍ନର ଉତ୍ତର ପାଇଁ ଆଜି ବିଜେପିର ପ୍ରତିନିଧି ଦଳ ଆଜି ପୋଲିସ କମିଶନରକୁ ଭେଟିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ଚାହିଁବି। ପୋଲିସ କମିଶନର ଅଫିସ ସମ୍ମୁଖରେ ବିଜେପିର ମହିଳା ଟିମ୍ ଏବଂ ବିଜେପିର ଜିଲ୍ଲାସ୍ତରୀୟ ଟିମ୍ ସିଧାସଳଖ ଅଛନ୍ତି। କିଛି ସମୟ ପୂର୍ବରୁ ସେମାନେ ଯାଇ ଭେଟିକି ଆସିଛନ୍ତି ଏବଂ ଗୋଟିଏ କଥା ପୋଲିସ କମିଶନରଙ୍କୁ ସେ ପଚାରିଛନ୍ତି କି କାହିଁକି ପୋଲିସର ତଦନ୍ତ ପ୍ରକ୍ରିୟାରେ କାହିଁକି ତାଙ୍କ ସ୍ୱାମୀଙ୍କୁ ଅଣାଯାଉ ନାହିଁ, ତାଙ୍କ ସ୍ୱାମୀଙ୍କୁ କାହିଁକି ସାମିଲ କରାଯାଉ ନାହିଁ, କାହିଁକି ଅର୍ଚ୍ଚନାଙ୍କୁ ଏପର୍ଯ୍ୟନ୍ତ ରିମାଣ୍ଡରେ ଅଣାଯାଉ ନାହିଁ ଏବଂ ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆଜି ପୋଲିସ କମିଶନର ଭେଟିଲେ, କାହିଁକି ଭେଟିଲେ?
ନାଇଁ, ଦେଖନ୍ତୁ, ଯେଉଁ ତିନୋଟି ଦାବି ଧରିକି ଆମେ ଆସିଥିଲୁ, ଯେଉଁ ଦାବି ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି ପୋଲିସ ଉପରେ। ପ୍ରଥମ ଦାବି ହେଲା, ୟାକୁ 10 ଦିନ ହେଇଗଲାଣି ଗିରଫ କରିବାର, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ରିମାଣ୍ଡରରେ ଅଣାଯାଉନାହିଁ? ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦିଆଯାଉଛି କି ତାପରେ ପୋଲିସ ଉପରେ କୌଣସି ପ୍ରେସର ବା ଚାପ ଅଛି କି? ଦ୍ୱିତୀୟ କଥା, ଏତେ ବଡ଼ ଘଟଣା ଓଡ଼ିଶାରେ ପଡ଼ୁଛି ଉଠୁଛି, ଏ କଥାରେ ଯେଉଁ ତିନି ଜଣ ମୁଖ୍ୟ କିଙ୍ଗପିନ୍, ସେ ତିନି ଜଣଙ୍କ ଭିତରୁ ଜଣେ ଆରେଷ୍ଟ ହେଇଛି, ଆଉ ଦୁଇ ଜଣ ରହିଛନ୍ତି। ତାର ସ୍ୱାମୀ ଜଗବନ୍ଧୁ ସାହୁ ବା ଜଗବନ୍ଧୁ ଚାନ୍ଦ ଏବଂ ବୈନ, ତାର ଯେଉଁ ବନ୍ଧୁ ବୈନ। ତ ଏ ତିନି ଜଣଙ୍କୁ କାହିଁକି ଏପର୍ଯ୍ୟନ୍ତ, ତିନି ଜଣଙ୍କ ଭିତରୁ ଜଣଙ୍କୁ ଗିରଫ କରାଯାଇଛି, ଆଉ ଦୁଇ ଜଣଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରୁନାହାନ୍ତି?
ପୋଲିସ ଏପର୍ଯ୍ୟନ୍ତ ଗିରଫ କରାଯାଏ। ଆମେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଟିମ୍ ରହିଛନ୍ତି, ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି ଏବଂ ଯଦି ଏହାପରେ ପୋଲିସର ପଦକ୍ଷେପ ଆଗାମୀ ଦିନରେ କ'ଣ ରହୁଛି, ଯଦି ନ ରହିଲା ସଠିକ ଧରଣରେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଆଜ୍ଞା, ଆଜି ପୋଲିସ କମିଶନର ଭେଟିଲା ପରେ କ'ଣ ଦାବି ରଖିଲେ କମିଶନରଙ୍କ ଆଗରେ?
ଦାବି ରଖିଲୁ, ପୋଲିସର ଏ ଯେଉଁ କାର୍ଯ୍ୟକଳାପ, ଏଥିରେ ପୋଲିସ ବିଭାଗ ସାଧାରଣ ଲୋକଙ୍କର ବିଶ୍ୱସନୀୟତା ହରଉଛି। ତେଣୁ ପୋଲିସ ତଦନ୍ତ ବାଟବଣା ହେଉଛି ଏବଂ ଯେଉଁମାନେ ଅପରାଧୀ ସେମାନେ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ସକ୍ଷମ ହେଉଛନ୍ତି। ତ ଏତେ ଅଧିକ ସମୟ ପର୍ଯ୍ୟନ୍ତ ପୋଲିସ ନୀରବ କାହିଁକି? ଏ ପ୍ରଶ୍ନବାଚୀ। ସରକାରଙ୍କର ଚାପରେ ପୋଲିସ ଚାପି ହେଇଗଲା କି? ପୋଲିସ ନୀରବ ହେଇଛି କି?
କମିଶନର କ'ଣ ଉତ୍ତର ଦେଲେ? କ'ଣ କମିଶନର ଆପଣଙ୍କୁ ଆଶ୍ୱାସନା ଦେଲେ?
ଏବଂ ସେଥିରେ କହିଲୁ, ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଯୋଉଟା ଅଛି, ଯୋଉ ଅର୍ଥନୈତିକ ଅପରାଧୀ, ଯୋଉ ଅପରାଧୀ ବିଭାଗ ଶାଖା, ତାର ତଦନ୍ତ କେବେ ଆରମ୍ଭ ହବ? ଅର୍ଚ୍ଚନା ଆକାଉଣ୍ଟକୁ, ତାର ସ୍ୱାମୀର ଆକାଉଣ୍ଟକୁ କାହା ଆକାଉଣ୍ଟରୁ ପଇସା ଆସିଛି, କିଏ ପଇସା ଦେଇଛନ୍ତି, କିଏ ପଇସା ନେଇଛନ୍ତି, ଏ କଥା ଅନୁସନ୍ଧାନ ପୁଣି କିଏ କରିବ? ତେଣୁ ଏ ଅନୁସନ୍ଧାନ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ। ନହେଲେ ଧୀରେ ଧୀରେ ଲୋକଙ୍କର ଯୋଉ ବିଶ୍ୱସନୀୟତା ହରେଇଛି ପୋଲିସ ବିଭାଗ, ସରକାର ମଧ୍ୟ ହରେଇଲାଣି। ଏ କଥାକୁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରିବ। ଆକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯଦି ଜଣେ ବ୍ଲାକମେଲ କରୁଛି, ଆଉ ସ୍ପଷ୍ଟ ଭାବରେ ଏ କଥା ପ୍ରମାଣିତ ଥିଲା ଯେ ବ୍ଲାକମେଲର, ପୋଲିସ ପ୍ରଶାସନ ସାବଧାନ କାହିଁ କରୁନି?
ଆଗାମୀ ଦିନ ଆନ୍ଦୋଳନ
ଓଡ଼ିଶାବାସୀଙ୍କୁ blackmailର
ନିଶ୍ଚିତ ଭାବରେ ଏହା ଓଡ଼ିଶାର ନାରୀମାନଙ୍କ ସମ୍ମାନର ପ୍ରଶ୍ନ ଉଠିଲାଣି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଚୁପଚାପ ହେଇ ବସିଛନ୍ତି, ଦୀର୍ଘ 15 ଦିନ ହବ ଏ ଘଟଣା ପଡୁଛି ଉଠୁଛି, ଯେତେବେଳେ ନାରୀ ସମ୍ମାନ ଉପରେ ଆଞ୍ଚ ଆସିଲାନି, ଏ କଥାକୁ ପୁଙ୍ଖାନୁପୁଙ୍ଖ ପୁରା ନ୍ୟୁଟ୍ରାଲ ଏନକ୍ୱାରି କରନ୍ତୁ, ସତ୍ୟ କଥାକୁ ଲୋକଙ୍କ ଆଗରେ ରଖନ୍ତୁ।
ନିଶ୍ଚିତ ଭାବରେ ସତ୍ୟ କଥାକୁ ଲୋକଙ୍କ ଆଗକୁ ଅଣାଯାଉ ଆଉ ତାକୁ ନେଇକି ଆଜି ବିଜେପିର ପ୍ରତିନିଧି ଦଳ ପୋଲିସ କମିଶନରକୁ ଭେଟିଛନ୍ତି।
ଭେଟିଛନ୍ତି, ଦାବିପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ୟାର ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।